ହ୍ୟାଲୋ ଫ୍ରେଣ୍ଡସ୍, welcome ବି ବିଷୟ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଇଏ ଅଢ଼ାରେ ବର୍ତ୍ତମାନ ଆୟୋଜନ କରାଯାଇଛି ରାବଣ ପୋଡ଼ା। ତ ଏଠିରେ ଭିଡ଼ ପ୍ରବଳ ମାତ୍ରାରେ ଲାଗି ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରହିଥାନ୍ତୁ ଆଉ ବାକି ସବୁ ଭିଡ଼ିଓ ଦେଖିବେ। ଆଉ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ମାତ୍ରା ଲାଗି ରହିଯାଇଛି। ତ ଆଗକୁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଥାନ୍ତୁ। ତ ଦେଖନ୍ତୁ କେମିତି କ'ଣ ଚାଲିଛି। ବର୍ତ୍ତମାନ ପ୍ରୋଗ୍ରାମର କିଛି ବ୍ୟବସ୍ଥା କରାଯାଇଛି। ଭାଇ, ମେଲୋଡି ପ୍ରୋଗ୍ରାମର ଆୟୋଜନ ହେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଦୁଇ ଜଣ ଛିଡ଼ା ହେଇଛନ୍ତି। ଆଉ କିଏ ଠିଆ ହେଇଛ? ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରା ଲୋକ ବର୍ତ୍ତମାନ ଭିଡ଼ ଲାଗି ରହିଛନ୍ତି। ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ମେଲୋଡି ଷ୍ଟାର୍ଟ ହେଉଛି। ଗାଇସ୍, ବର୍ତ୍ତମାନ ସେଠି ତ ମେଲୋଡି ପ୍ରୋଗ୍ରାମ ହେଇଥିଲା। ବର୍ତ୍ତମାନ ଆମେ ଯାଉଛୁ, ଡିଜେ ତାଙ୍କ ବ୍ୟବସ୍ଥା କରିଛନ୍ତି। ତ ଆସନ୍ତୁ, ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ ଚାଲି ଚାଲି। ଅନ୍ଧାର, କିଛି ବି ଦେଖାଯାଉନି।
ଜାଣିନୁ ଆଗରେ କଣ ବାହାରିବ, ଭୂତ ବାହାରିବ କି କଣ ବାହାରିବ, ଡିଜେ ବାଜୁଛି କି କଣ ଅଛି କିଛି ଜଣା ପଡୁନି।
ହଁ, ତ ଆମେ ସେଇଠି ଯାଇ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ପୁରା ଡିଜେ ପାଖରେ। ତ ଆସନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଦେଖନ୍ତୁ ପୁରା ଟ୍ରାକ୍ଟରରେ କ'ଣ ଠାକୁର ବୋଧେ ନେଇ ଯାଉଛି। ଗାଇସ୍, ଦେଖିପାରୁଥିବେ ପୁରା ଗାଁ ଭିତରୁ ବର୍ତ୍ତମାନ ମେଢ଼ ପଶିଯାଇଛି, ଡିଜେ ପଶିଯାଇଛି ପୁରା ଗାଁ ଭିତରୁ। ପୁରା ଭିଡ଼ ଦେଖିପାରୁଥିବେ ଆପଣ, କୋଉ ପ୍ରକାର ସାଉଣ୍ଡ ବର୍ତ୍ତମାନ ଆସିବ, ପୁରା ନାଚ ଡାନ୍ସ ମାନେ ପୁରା ଜୋରସୋର ପୁରା ଚାଲିଛି। ତ ଆସନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଭାଇ, ଡାନ୍ସ କେମିତି କଣ ଚାଲିଛି? ପୁରା ତ ଦେଖିପାରୁଥିବେ ଆପଣ, ପୁରା ଭାଇମାନେ ପୁରା ଉଦା, ପୁରା ଝାଳ ନାଳ ହେଇକି ବର୍ତ୍ତମାନ ଆସୁଛନ୍ତି। ଗାଇସ୍, ମୁଁ ତ ଭାବୁଥିଲି ଡିଜେ ବୋଧେ ଆମ ମେଢ଼ ପାଖକୁ ଆସିବ, କିନ୍ତୁ ଦେଖିବେ ଗାଁ ଭିତରକୁ ଯାଉଛି, ତ ସିଏ ଆଉ ଫେରିବନି। ସେ ଆମେ ବର୍ତ୍ତମାନ ଫେରିକି ପଳେଇ ଆସୁଛୁ। ଆମେ ଯାଉଛୁ ବର୍ତ୍ତମାନ ରାବଣ ଯୋଉଠି ତିଆରି କରୁଛନ୍ତି, ଆମେ ସେଇଠି ବର୍ତ୍ତମାନ ଯାଉଛୁ। ତ ଆସନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଗାଇସ୍, ବର୍ତ୍ତମାନ ଛୋଟ ଇନସିଡେଣ୍ଟ ହେଇଛି, ତାଙ୍କର କିଛି ଇସ୍ୟୁ ଥିବ, ତ ଦେଖିବା କ'ଣ ହଉଛି। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଫେରି ପଳେଇ ଆସିଲେଣି। ବର୍ତ୍ତମାନ ତାଙ୍କର କ'ଣ ଡାନ୍ସ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ସେଥିରେ କ'ଣ କେମିତି କ'ଣ ଚାଲିଛି, ତ ଆସନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଗାଇସ୍, ଇଏ ଆପଣ ବର୍ତ୍ତମାନ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଲାଗି ରହିଛି। ଭିଡ଼ ଉପରେ ଭିଡ଼ ପାଇଁ ସେପଟ ସାଇଡ଼୍ର ପୁରା ଡାନ୍ସ ପ୍ରୋଗ୍ରାମ ପୁରା କଣ୍ଟିନ୍ୟୁ ଚାଲିଛି। ତ ଆସନ୍ତୁ, ମୁଁ ସେଇଠିକି ନେଇଯିବି। ଫାଇନାଲି ଗାଇସ୍, ଆପଣ ଦେଖିପାରୁଥିବେ ଏଇଠି ଦୟା ହେରିକା ସବୁ ଦେଖା ହେଇଯାଇଛି। କେତେବେଳେ ଆସି ପହଞ୍ଚିଲେ? ଆଜି ତିନି ଭାଇ କେମିତି କ'ଣ ମଜାମସ୍ତି କରୁଛନ୍ତି, ନିଶ୍ଚୟ ଭିଡ଼ିଓ ଲାଗି ରହିଥାନ୍ତୁ। ଆଉ ଦେଖନ୍ତୁ, ବାଦାମ ସେ ଆଗରେ ଆଣି ଖାଇ ଦେଇ ସାରିଲେଣି ବାଦାମ। ହଁ, ଦେଖିବା ବର୍ତ୍ତମାନ ଦୟା ଭାଇ କୋଉଠିକି ନେଇକି ଯାଉଛନ୍ତି। ଦୟା ଭାଇ, କେଇଠିକି ଯିବା ବର୍ତ୍ତମାନ? ଆଗକୁ। ହଉ, ଏଇ କେତେବେଳେ ଆସିଲ?
ଆଇଲୁଣି 6ଟା ବେଳୁ ଆମେ।
କେତେ କ'ଣ ଦେଖିଲଣି?
ମୁଁ ଦେଖି ସାରିଲୁଣି, ନାଚ ବି ଦେଖୁଛୁ।
ନାଚ ଗୀତରେ ପୁରା ସାମ୍ନାକୁ ପଳେଇ ଯାଇଥିଲ ବୋଧେ, ଯାହା ଜଣା ପଡୁଛି। ଦୟା, କେଇଠି ଥିଲୁ? ତୁ କିଛି କହୁନୁ ଯେ? ଯାଉ ଟୋକାଟା ଲାଜ ଟିକେ। ଭାଇ, ଅଚାନକରେ ଗୋଟେ ଜିନିଷ ଘଟିଛି ଯୋଉଟା ନାୟକ ଭାଇ ଆମକୁ ଦେଇଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ବିୟର, ଯୋଉଟା କେବେ ସମ୍ଭବ ହବାର ନଥିଲା କିନ୍ତୁ ଆଜି।
ଟିକେ ରହିଯା।
ହଁ, ଏଟା ତୋର କୋଉ ଫ୍ଲେଭର?
ମିକ୍ସ ମିକ୍ସ, ସବୁ ମିକ୍ସ। ମୋର ବିୟର ମୋର ବିୟର।
ସବୁ ମିକ୍ସ। ଭାଇ, ମୋ 90 ଗୋଟେ ଭାଇ। ଦୟା, ତୋର ଏଟା କୋଉ ଫ୍ଲେଭର?
ଏଟା ବିୟରଟା।
ଆଉ ତୋର?
ମୋ 90।
ମୋର ଏଟା ମିକ୍ସଟା ବୋଧେ। ହଁ, ଆଉ ଦିଟା ଆସୁ, ଆଉ ଦିଟା ଆସୁ, ଟେଷ୍ଟ କରିବା।
ଏଟା ଭାଇ ପୁରା କଡା ଅଛି। ଏଟା ପୁରା କଡା ଅଛି ହେଲା, ତମେ କେହି ପିଇ ପାରିବନି, ଏଟା ମୋର ଖାଲି ଏଟା।
ଆଚ୍ଛା,
ତମେ ପିଇଲେ ନିଶା ହେଇଯିବ ତ, ନିଶା ତ ଅଛି।
ସମୟ ମତେ ଏକା କରି ପଳେଇବ। Bye bye.
ଡ୍ୟୁଟି ଯିବି, ସକାଳୁ ଡ୍ୟୁଟି ଯିବି, ହେଲା ଲେଟ୍ ହେଇଗଲାଣି। ଖାଇବା ଆମେ ପୁଣି କାଳୀ ପୂଜାକୁ।
ଚାଲ, ମୁଁ ଟିକେ ଆସିଛି ଯେତେବେଳେ ମୁଁ ତମକୁ ବାଟେଇ ଦେଇ ଆସିବି ଟିକେ। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚାରିଆଡୁ ଭିଡ଼ ବର୍ତ୍ତମାନ ଲାଗି ସାରିଲେଣି। ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ପୁରା କଭର ହେଇଗଲାଣି।
ଆଉ ଯାଉ ଯାଉ ପଳେଇ ଯାଉ ଯାଉ ପଳେଇ ଆସିବି।
ଆୟା। ନା, ଏଠି ବନ୍ଦ ହବନି।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ପାଠରେ।
ସେଇଠୁ ନା? ହଁ, 1, 2, 3, 4, 5, 6, 7, 6ଟା, 3 3 6।
ସ୍ୱାଦ ବାରିବା ପାଇଁ ଦୟାଙ୍କୁ ଡାକିଦେବ ଦୟା କରିକି। ପ୍ରଥମ ଗୁପଚୁପଟା ବର୍ତ୍ତମାନ ଏଜେଇ ପାଖରୁ ଷ୍ଟାର୍ଟ ହେଲା। ଓ ମା, ଏଇଟା ବଢିଆ ହବ। ଭାଇ, ଏ ବ୍ୟକ୍ତିକୁ ତ ବର୍ତ୍ତମାନ ଜାଣିପାରୁଥିବେ, ଆମର ସାନ ଭାଇଟା ଭଳିଆ ହବ। କଣ ଫିଲ୍ ହଉଛି ଦେଖିପାରୁଥିବେ ତା ଫେସ୍। ମୁଁ ତ ନଥିଲି, ମୁଁ ଆଇଲି ବର୍ତ୍ତମାନ। ମୋ ମାମୁଁ ଘର। କେମିତି ଜାଣିଲ ପୁଣି ମୁଁ ଏଇଠି ଅଛି? ମୁଁ ଏବେ ଦେଖିଲି। ବର୍ତ୍ତମାନ ତ ପ୍ରଦୀପକୁ ଦେଖିଲେ, ତାହେଲେ ବର୍ତ୍ତମାନ ଲାଗି ରହିଛନ୍ତି ଭିଡ଼ିଓ ସହିତ। ଦେଖନ୍ତୁ କେମିତି ରାବଣ ପୋଡାଯିବ, ଏଇ ରାବଣ ସାମ୍ନାରେ ଅଛି। ହବ ଯୋଉ ଝାପସା।
ଆରକୁଣାରେ ବି ସେଇଆ ହେଲା ଏଠି।
ତ ଗାଇସ୍, ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଥାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି ବି ବିଶ୍ୱାଳ ୟୁଟ୍ୟୁବ ଚ୍ୟାନେଲକୁ। Thank you.